ଷ୍ଟିୱାର୍ଟ ସାଇନ୍ସ କଲେଜର ଏନଏସଏସ ୟୁନିଟ ପକ୍ଷରୁ ମେଗା ରକ୍ତଦାନ ଶିବିର। କଟକର ଅଗ୍ରଣୀ ଷ୍ଟିୱାର୍ଟ ସାଇନ୍ସ କଲେଜ ପରିସରରେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ଏନଏସଏସ ୟୁନିଟ ଆନୁକୂଲ୍ୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କର ସହାୟତାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖରାଦିନେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପ କାରଣରୁ ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାର ଅଭାବରେ ଥାଲାସେମିଆ ପରି ଭୟଙ୍କର ରୋଗୀମାନଙ୍କର ଅକାଳ ମୃତ୍ୟୁ ଦେଖିବାକୁ ମିଳୁଛି। ଏହି ଅଭାବ ଦୂରୀକରଣ ନିମନ୍ତେ ଏହି ମେଗା ରକ୍ତଦାନ ଶିବିର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏନଏସଏସ ୟୁନିଟ୍ର ସଦସ୍ୟ ଓ ସଦସ୍ୟା ବୃନ୍ଦ। ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଷ୍ଟିୱାର୍ଟ ସାଇନ୍ସ କଲେଜର ଅଧ୍ୟକ୍ଷା ଡକ୍ଟର ଦୀପା ନାଗ, ସୁରେନ୍ଦ୍ର କୁମାର ନନ୍ଦ, ସମ୍ପାଦକ ସୁରେନ୍ଦ୍ର ପ୍ରାମାଣିକ, ଏନଏସଏସ କୋଅର୍ଡିନେଟର ବିଶ୍ୱ ମୋହନ ଜେନା, ଏନ୍ଏସ୍ପିଓ ସନ୍ଧ୍ୟା ସାୟନ୍ତିନୀ ମହାନ୍ତି, ଏନ୍ଏସ୍ଏସ୍ ପିଓ ସୁମିତା ଦାସ, ବିଶ୍ୱରଞ୍ଜନ ମହାନ୍ତି, ସ୍ୱପ୍ନଜିତ ରାଉତ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏସ୍ସିବି ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କର ଡକ୍ଟର ନିର୍ମଳା ଦାସ, ଶ୍ରୀରାମଚନ୍ଦ୍ର ଖଟୁଆ, ମିସ୍ ସୋନାଲି ବିଶ୍ୱାଳ, ନିବେଦିତା ଦାସ, ରଶ୍ମି ରଞ୍ଜନ ପ୍ରଧାନ, ଦୀପ୍ତି ଘୋଷ ଏ ମେଗା ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଯୁକ୍ତ 3ର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ, କାରଣ ରକ୍ତଦାନ ଏକ ମହତ୍ତ ଦାନ। ଗୋଟିଏ ୟୁନିଟ୍ ରକ୍ତରେ ତିନୋଟି ଜୀବନ ବଞ୍ଚିପାରେ। ତେଣୁ ଏହି ମହତ୍ତ କାର୍ଯ୍ୟରେ ଯୋଗ ଦେଇ ନିଜକୁ ନିୟୋଜିତ କରି ରକ୍ତଦାନ କଲେ ଅନେକ ପୁଣ୍ୟ ମିଳିବ। ଆମ କଟକ ପ୍ରତିନିଧି ରକ୍ତ ଶିବିରର ସମ୍ବାଦ ସଂଗ୍ରହ କରୁଥିବା ସମୟ ବେଳକୁ 40 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିର ଶେଷ ସମୟ ବେଳକୁ ପ୍ରାୟ 100ରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଅଛି ବୋଲି ଅନୁଷ୍ଠାନର ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
କଲେଜର ରସାୟନ ବିଭାଗର ଅଧ୍ୟାପିକା ଡକ୍ଟର ସନ୍ଧ୍ୟା ସାୟନ୍ତିନୀ ମହାନ୍ତି, ତା ସହିତ ଆମ ଭାରତ ସରକାରଙ୍କ ଦ୍ୱାରା ଯୁବ ଓ କ୍ରୀଡ଼ା ଅଧୀନରେ ଥିବା ଆମର ଏନ୍ଏସ୍ଏସ୍ ଜାତୀୟ ସେବା ଯୋଜନାର ମୁଁ ଏକ କାର୍ଯ୍ୟକାରିଣୀ ଅଧିକାରିଣୀ ଅଟେ। ଆଉ ମୁଁ 2019ରୁ ଏଠାରେ କାର୍ଯ୍ୟ କରି ଆସୁଛି। ନିଶ୍ଚୟ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। ରକ୍ତଦାନ ଠାରୁ ଆମର ଶାସ୍ତ୍ରରେ ଅଛି 64 ପ୍ରକାର ଦାନ ଭିତରେ ରକ୍ତଦାନ ହେଉଛି ସର୍ବ। ସେଇ ଦାନ କରନ୍ତୁ ଆଉ କିଛି ପୁଣ୍ୟ ଏ ଜୀବନରେ, ଜୀବନଟି ଭଗବାନ ଦେଇଛନ୍ତି, ଆପଣ ଆ ଭିତରେ ଯତ୍ନ କରିକି ପୁଣ୍ୟ ନିଶ୍ଚୟ କମାନ୍ତୁ। ମୁଁ କହିବି ସମସ୍ତଙ୍କୁ ଆସିକି ଏଥିରେ ଯୋଗଦାନ କରନ୍ତୁ। ଆମେ 80ରୁ 100 ୟୁନିଟ୍ ଆଶା କରିଛୁ, ଦେଖାଯିବ ଭଗବାନ ଯାହା ଥିବ, ଯେତିକି ଜଣ ଆସିପାରିବେ। ଆଜି ବହୁତ ଖରା ହେଉଛି, ବହୁତ ଲୋକ ଡରି ଯାଉଛନ୍ତି, କାଳେ ଭାବୁଛନ୍ତି ଆଜି ଆମର ଦେହ କିଛି ଖରାପ ହେବ, ସେ ଭାବିକି ବି ରହିଯାଉଛନ୍ତି। ତଥାପି ଆମେ ଆଶା କରୁଛୁ ଭଗବାନଙ୍କ ଆଗରେ ଯାହା ଥିବ, ହଁ, ସ୍ୱାଧୀନତା ଦେବେ। ନାଇଁ, ରକ୍ତ ଦେଲେ ତାଙ୍କର ବେନିଫିଟ୍ସ ହେଉଛି, ନିଜର ବେନିଫିଟ୍ ପାଇଁ, ଆମେ କିଛି ଅନ୍ୟମାନଙ୍କ ପାଇଁ କରୁନୁ। ଏଠି ଯାହା ଯେଉଁ ମୁଁ ଗୋଟେ କଥା କହିବି ଯେ ଯିଏ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ ହିଁ କରୁଛି। ମୁଁ ଯଦି ଆଜି ବକ୍ତବ୍ୟ ଦେବି, ତାହେଲେ ମୋର ବି ଆଜି ମୁଁ ଲୋକମାନେ ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି ଯେ ଭଲ ହେବ, କାହିଁକିନା ନିଜର ମଧୁମେହ ସବୁ ମାନେ ତାର ଠିକ୍ ରହିବ, ରକ୍ତଚାପ ନିୟନ୍ତ୍ରଣ ରହିବ ଯଦି ଆମେ ଲିମିଟେଡ଼ ବ୍ଲଡ଼ ଡୋନେଟ୍ କରିବା। ତାପରେ ଅନ୍ୟମାନଙ୍କର ଆମେ ଯଦି ନିଜ ସହିତ ଜଣଙ୍କୁ ବଞ୍ଚେଇ ପାରୁଛୁ ବା ରକ୍ତଦାନ ଦ୍ୱାରା, ସେଇଟା ଆମ ଠାରୁ ଆଉ ଭଲ କାର୍ଯ୍ୟ ମୁଁ ଆଶା କରିବି, ଆର ପୁଣ୍ୟ ଆଉ କିଛି ନାହିଁ।
Suchismita Ray, +3 second year, mathematics honours. ମୋର ଏଇଟା ବ୍ଲଡ଼ ଡୋନେସନ୍ର ଥାର୍ଡ଼ ଟାଇମ୍ ଆଣ୍ଡ ଆମ କଲେଜରେ ଏବେ ଏନ୍ଏସ୍ଏସ୍ ୱିଙ୍ଗ କଣ୍ଡକ୍ଟ କରୁଛି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଥିରେ କି ଆମ ଭଲେଣ୍ଟିୟର୍ସ ମାନଙ୍କ ସହିତ ବହୁତ ବାହାରୁ ଡୋନର୍ ମାନେ ଆସିକି ବି ମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଯାହା ହଉ, ଭଲ ଲାଗୁଛି, କାହିଁକିନା ଏବେ ପ୍ରାୟତଃ ବହୁତ ବ୍ଲଡ଼ର ବହୁତ କମି ରହୁଛି, ଯେହେତୁ ସମର, ବ୍ଲଡ଼ର କମି ରହୁଛି। ମୁଁ ଚାହିଁବି କି ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ। ଯାହା ବଡ଼ିରୁ ଇମ୍ପ୍ୟୁର ବ୍ଲଡ଼ ପୁରା ବାହାରିଲା ପରେ ନ୍ୟୁ WBC ଯାହା ହେଲେ ବି କ୍ରିଏଟ୍ ହେବ ଏବଂ ଆପଣ ବି ହେଲ୍ଦି ରହିବେ, ଆପଣ ବି ଆଉ ଜଣଙ୍କୁ। Every blood donor can save three lives, so thank you. Blood donate କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ସୁମିତା ପଦବିଜ୍ଞାନର ଅଧ୍ୟାପିକା, ତତ୍ସହିତ ଏନ୍ଏସ୍ଏସ୍ର ଜାତୀୟ ସେବା ଯୋଜନାର ଜଣେ କାର୍ଯ୍ୟାଧିକାରୀ ଭାବରେ ଏଇ ବର୍ଷ ଆମର ନୂତନ ଭାବରେ ଉନ୍ମୁକ୍ତ ଥିବା +2ର ମୁଁ ଗୋଟେ କାର୍ଯ୍ୟାଧିକାରୀ ଭାବରେ ଯୋଗ ଦେଇଛି। ଆମର ସନ୍ଧ୍ୟା ମ୍ୟାଡ଼ାମଙ୍କ ସହିତ ମୁଁ କାର୍ଯ୍ୟ କରୁଛି ଏନ୍ଏସ୍ଏସ୍ରେ।
ନାଇଁ, ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ଅର୍ଗାନାଇଜ୍ ହୁଏ। ଜାତୀୟ ସେବା ଯୋଜନାର ଗୋଟେ ଆନୁକୂଲ୍ୟରେ ନିହାତି ଆମର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ସପୋର୍ଟରେ ଆରେଞ୍ଜମେଣ୍ଟ ହୁଏ। କିନ୍ତୁ ଏଇ ବର୍ଷ ଆମର କାଉନସିଲ୍ ପକ୍ଷରୁ, +2 ପକ୍ଷରୁ ଗୋଟେ ନୂତନ ୟୁନିଟ୍ ତିଆରି ହେଇଛି, ଆଉ ସେ ନୂତନ ୟୁନିଟ୍ର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟେ ଆମେ ଅର୍ଗାନାଇଜ୍ କରୁଛୁ। ପାଖାପାଖି 100 120 ୟୁନିଟ୍ ଆମର ଆରେଞ୍ଜମେଣ୍ଟ ହେଇଯାଏ, କିନ୍ତୁ ଆଜି ବହୁତ ଟେମ୍ପରେଚର୍ ଅଛି ଆଉ ବହୁତ ଜଣ ସେଥିପାଇଁ ଡରୁଛନ୍ତି ଯେ କାଳେ ସେମାନଙ୍କର ଦେହ ବଡି ଉପରେ କିଛି ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ବୋଧହୁଏ କିଛିଟା ଡେଫିସିଟ୍ ହେଇପାରେ। ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ ଏ ଖରା ଦିନରେ ଆମର ଯେଉଁ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ପୁରା ଟିମ୍, ଏଣ୍ଟାୟାର ଟିମ୍ ଆମର ଏନ୍ଏସ୍ଏସ୍ର ଆମେ ଚେଷ୍ଟା କରୁଛୁ ଯେ ଆମର ଯେତେ ଅଧିକ ମାତ୍ରାରେ ଆମେ କଲେକ୍ସନ୍ କରିପାରିବୁ, କିନ୍ତୁ ଦେଖାଯାଉ, ଭଗବାନ ଯାହା ଚାହିଁବେ।
ଆଉ ଏଇଟା ଆମ କଲେଜର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ କଲେଜରେ କଣ୍ଡକ୍ଟ କରୁଛି ଏନ୍ଏସ୍ଏସ୍। ଆଉ ଏଇଟା ମୋର ସିକ୍ସ ଟାଇମ୍ ବ୍ଲଡ଼ ଡୋନେସନ୍। ଆଉ ମୁଁ ସମସ୍ତଙ୍କୁ ଚାହିଁବି ବି ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେସନ୍ଟା ଗୋଟେ ଭଲେଣ୍ଟିୟରିଜମକୁ ପ୍ରମୋଟ୍ କରେ। ଆଉ ମାନେ ଏଇଟା ହେଲ୍ଥ ପାଇଁ ବି ବହୁତ ବେନିଫିସିଆଲ୍, ଯେହେତୁ କି ଇମ୍ପିଓର ବ୍ଲଡ଼ ତୁମର ରିମୁଭ୍ ହେଉଛି ବଡ଼ିରୁ, ପ୍ଲସ୍ ହେଲ୍ଥ ୱାଇଜ୍ ଆଉ ସୋସାଇଟିକୁ ବି ବହୁତ ଇମ୍ପାକ୍ଟ ପକାଏ ଆଣ୍ଡ ବହୁତ ତାର ବେନିଫିଟ୍ସ ଅଛି। Thank you.
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।